ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ତ ସଂଯୁକ୍ତା ବ୍ଲଗ୍ରେ। ଆପଣ ବ୍ଲଗ୍ଟି ଦେଖନ୍ତୁ ଏବଂ ଚ୍ୟାନେଲ୍ଟି ଯାଇ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ରେସିପି ମୁଁ ଗୋଟେ ନୂଆ ନେଇ ଆସିଛି। ତ ବହୁତ ଦିନ ପରେ ବ୍ଲଗ୍ କରିଛି। ତ ଚାଲନ୍ତୁ, ଗୋଟେ ପଣସ କଠାରେ ରେସିପି ତିଆରି କରିବା, ପଣସ କଠାରେ ଚିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେଥିରେ ସାମଗ୍ରୀ ପଡ଼ୁଛି ଆଉ କ'ଣ କେମିତି ତିଆରି ହେଉଛି। ଚାଲନ୍ତୁ ଦେଖ। ଫ୍ରେଣ୍ଡସ୍, ଇଏ ଗୋଟିଏ ମିଡ଼ିୟମ୍ ସାଇଜ୍ର ପଣସ କଠାଟା। ତ ଆମେ କାଟିକି, ମୁଁ ଏମିତି ସାଇଜ୍ରେ କାଟିଛି ଓ ଅଳ୍ପ ପାଣି ଦେଇଛି, ଲୁଣ ଦେଇଛି। ତାକୁ ଆମେ ହାଲକା କରି ସିଝେଇ ଦେବା ଅଳ୍ପ, ନହେଲେ ସିଝିଯିବ, ତ ଚିଲି ପାଇଁ ହେଇପାରିବ ନାହିଁ। ତ ଏମିତି ଅଳ୍ପ ଟିକେ ସିଝାରେ ଚିଲି କରିବା। ତ ଚାଲନ୍ତୁ, ମୁଁ ଏବେ ପ୍ରେସରରେ ବସାଇଦେବି। ଫ୍ରେଣ୍ଡସ୍, ମୁଁ ଏଇ ଡଲାଟିକୁ ଇଞ୍ଚଡ଼ ଗୁଡ଼ା ଛାଣିଦେବି। ତ ଦେଖିପାରୁଥିବେ, ଇଞ୍ଚଡ଼ ଏଇଠି ହାଲକା ସିଝି ଯାଇଛି। ତ ଇଞ୍ଚଡ଼କୁ ଏବେ ଛାଣିଦେବା। ତ ଏଠି ମୁଁ ଛାଣିଦେଲି। ତ ଛାଣିକି ତାକୁ 10ରୁ 15 ମିନିଟ୍ ଥଣ୍ଡା ହେବା ଯାଏଁ ତାକୁ ଛାଡ଼ିଦେବା। ଚାଲନ୍ତୁ, ଏଇଟା ଅଲଗା ଜାଗାରେ ମୁଁ ରଖିଦେଲି ଥଣ୍ଡା ହେବା ପାଇଁ। 10ରୁ 15 ମିନିଟ୍ ପରେ ତାପରେ ଯାଇ ତାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚିଲି ପାଇଁ ଏଠି ପିଆଜ, ମୁଁ 4ଟା ପିଆଜ, ବଡ଼ ପିଆଜ କାଟିକି ରଖିଛି। ଏଠି ରସୁଣ, କଞ୍ଚା ଲଙ୍କା, ଅଦା। ତ ଏଇସବୁ ପ୍ରଣାଳୀ, ଆଗକୁ ଆଉ କ'ଣ କ'ଣ ପ୍ରଣାଳୀ ହେବ ମୁଁ ଦେଖେଇବି। ବୋତଲଟା ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ କଢ଼ାରେ ତେଲ ଦେଇଦେଲି। ତ ତେଲ ତାତିବା ଭିତରେ ମୁଁ ମୋର କଠା, ଇଞ୍ଚଡ଼ କଠାକୁ ସବୁ ଗୋଳେଇ ନେବି। ତ ଏଠି ମୁଁ ସୋୟା ସକ୍ସ ପକାଇ ଦେଉଛି ଅଳ୍ପ କିଛି। ତ ଏଥିରେ ହଳଦୀ ପଡ଼ିଥିଲା, ତ ମୁଁ ଆଉ ଟିକେ ସାମାନ୍ୟ ହଳଦୀ ପକାଉଛି, ଅଳ୍ପ କିଛି ଲୁଣ, ଲଙ୍କାଗୁଣ୍ଡ, ଆଉ କର୍ଣ୍ଣଫ୍ଲାୱାର। ଆମେ ଗୋଳେଇ ଦେବା ତାକୁ। ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚି ଗୋଳେଇ ଦେବେ। ତ ଶୁଖିଲା ହେଇଥିବ, ଯେଉଁ ପାଣି ଟିକେ ସଟକା ଥିଲେ ତ ପାଣି ଦେବାକୁ ପଡ଼ିବନି, ନହେଲେ ଯଦି ପୁରା ଶୁଖା ହେଇଥିବ, କାହିଁକିନା ମୁଁ ବହୁତ ଶୀଘ୍ର ଛାଣିକି ରଖିଦେଇଥିଲି, ତ ଶୁଖା ହେଇଗଲାଣି। ମୁଁ ଟିକେ ପାଣି ଛିଞ୍ଚିକି ଗୋଳେଇ ଦେଉଛି। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏଠି ଟମାଟୋ ସକ୍ସ, ଚିଲି ସକ୍ସ ରଖିସାରିଛି ଆଉ ତା ସହିତ ଟିକେ ସୋୟା ସକ୍ସ ମିଶାଇଦେବା। ତାପରେ ମିକ୍ସ କରିଦେବା। ଏମିତି ମିକ୍ସ କରିଦେଇକି ରେଡ଼ି କରିଦେବା। ଆମର ସେପଟେ କଢ଼ା ବି ତାତିଲାଣି। ଆମର ତେଲ ତାତିଗଲା, ତ ଏମିତି ଆମେ ପକେଇଦେବା। ଆମର ଗୋଟେ ଛିଆ ପଡ଼ି ସାରିଲା। ତ ହେଇସାରିଲେ ମୁଁ ଦେଖେଇବି କେମିତି କଲର୍ ଆସିଛି। ଦେଖନ୍ତୁ, ହେଇଗଲା ଏମିତିକା କଲର୍। ତ ମୁଁ ଗୋଟେ ଛିଆ କାଢ଼ୁଛି। ତ ପୁରା ସଇଲା। ପୁଣି ଆଉ ଛଣା ସରିଗଲା। ତାପରେ ପିଆଜର ତାକୁ ପିଆଜ ଭାଜିବା। ସବୁ ଅଦା କଟା, ରସୁଣ କଟା, ପିଆଜକୁ ତାକୁ ଭଜା। ଫ୍ରେଣ୍ଡସ୍, ମୁଁ ଏଠି ପିଆଜ ପକାଇ ଦେଉଛି। ପକେଇଲି, ସବୁ ଏକାଥରେ ଭାଜିଦେବି।
ପିଆଜ ଟିକେ ପୁରା ଜରେଇବେ ନାହିଁ, ତ ଅଳ୍ପ ହାଲକା ଜରା ହେବ ପିଆଜ ଟିକେ। ସେଥିରେ ଅଳ୍ପ କିଛି ଲୁଣ ଦିଆ। ପିଆଜ ଜରିବା ପାଇଁ ଟିକେ ଲୁଣ ଦେଇଦେବା, କାହିଁକିନା ସେଥିରେ ସସ୍ ଏକା ପଡ଼ିବ। ଦେଖାଯାଉ ନା ତ ଛାଇଟା ପଡ଼ୁଛି କରି। ତ ଫ୍ରେଣ୍ଡ, ଯଦି ପିଆଜ ଆମର ହେଇଗଲା, ତ ମୁଁ ଏଇ ସସ୍ ଯେଉଁ ରଖିଥିଲି ତାକୁ ଏବେ ପକାଇଦେବି। ସେଥିରେ ଅଳ୍ପ କିଛି ଲୁଣ ଦେଇଦେବା। ହାଲକା ଫୁଟିବାକୁ ଛାଡ଼ିବା। ତ ଫ୍ରେଣ୍ଡସ୍, ତ ଏ ଆମେ ଇଞ୍ଚଡ଼ କଠାକୁ ପକାଇଦେବା ସେଥିରେ। ତାପରେ ଏମିତି ମିଶାଇଦେବା। କିଛି ସମୟ ଏମିତି ମିଶାଇବା, ଇଞ୍ଚଡ଼ ସହିତ ସସ୍ ଏକା ଯେମିତି ମିଶିଯିବ ପୁରା ଭଲ ଭାବରେ। ଆମର ରେଡ଼ି ହେଇ ଆସିଲା ଇଞ୍ଚଡ଼ କଠା ଚିଲି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ରେଡ଼୍ ରେଡ଼୍। ଆମର ରେଡ଼ି ହେଇଗଲା ଇଞ୍ଚଡ଼ କଠା ଚିଲି। ତ ଏମିତି ତିଆରି କରନ୍ତୁ ଘରେ। ଏବେ ତ ଇଞ୍ଚଡ଼ ପୁରା ମାର୍କେଟରେ ଭରପୁର। ହଁ, ମୋତେ ସାରା କର। ତ ଦେଖନ୍ତୁ, ତିଆରି ହେଇଗଲା ଆମର ଇଞ୍ଚଡ଼ କଠା ଚିଲି ପ୍ରସ୍ତୁତ। ତ କେମିତି ଆପଣ ଘରେ କରି ତିଆରି କରନ୍ତୁ ଏବଂ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।